ନମସ୍କାର ଦର୍ଶକ ବନ୍ଧୁ, welcome to News 12। କାଠ ଚୋରା ଚାଲାଣକୁ ନେଇ ଥାନାରେ ଏତଲା। ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଜଙ୍ଗଲରୁ କାଠ ମାଫିଆମାନେ କାଠ ଚୋରା ଚାଲାଣ କରୁଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲେ ମଧ୍ୟ ଚୋରା ଚାଲାଣ କମିବାର ଦେଖାଯାଉନାହିଁ। ଆମେ କହିବା କଥା କି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ନୀଳାକାମ୍ବରୁ ପଞ୍ଚାୟତ ସାରିଆପଲ୍ଲୀ ଜଙ୍ଗଲରୁ ପ୍ରତିଦିନ ରାତିରେ କାଠ ଚୋରା ଚାଲାଣ ହେଉଥିବା ଗ୍ରାମବାସୀଙ୍କ ନଜରରେ ଆସୁଥିବା ପ୍ରକାଶ କରିଛନ୍ତି। ଏହି ଜଙ୍ଗଲଟି ଗ୍ରାମବାସୀଙ୍କ ହେଫାଜତରେ ବନ ବିଭାଗ ଦେଇଥିଲା। ଗତ ସୋମବାର ନୀଳାକାମ୍ବରୁ ଗ୍ରାମରେ ଦୁଇଟି ଟ୍ରାକ୍ଟରରେ କାଠ ଲୋଡ ହେଇ ଯାଉଥିବା ବେଳେ ସାରିଆପଲ୍ଲୀ ଗ୍ରାମବାସୀ ଅଟକେଇବା ବେଳେ ଗୋଟିଏ ଟ୍ରାକ୍ଟର ଗ୍ରାମର କିଛି ଲୋକଙ୍କୁ ଧକ୍କା ଦେବା ଭଳି ଆଗକୁ ମାଡ଼ି ଆସିବା ବେଳେ କିଛି ଲୋକଙ୍କ ଗୋଡ଼ ହାତକୁ ମାଡ଼ ହେଇଥିବା ଅଭିଯୋଗ କରି ଓର୍କେଲ ଥାନାରେ ଏତଲା ଦେଇଛନ୍ତି। ଓର୍କେଲ ଥାନାରେ ଟ୍ରାକ୍ଟର ମାଲିକ ପିଣ୍ଟୁ ସ୍ୱାଇଁ ନାଁରେ ଏତଲା ଦେବା ସହ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଥାନା ଅଧିକାରୀଙ୍କୁ ନିବେଦନ କରିଛନ୍ତି।
ତୋ ନାଁ କ'ଣ?
ହରିହନ୍ତାଲ।
କାଲି କ'ଣ ହେଇଥିଲା?
କାଲି ଏମିତି କାଠ ଚୋରି ମାନେ ନାଇଟ୍ରେ ନେଉଥିଲେ ବହୁତ। ଏମିତି ଆଗରୁ କାଠ ଏମିତି ନେଉଥିଲେ, ତାପରେ ଆମେ ବି କିଛି କହିପାରୁନଥିଲା ପାଇଁ ସେମାନେ ସେମିତି କାଠ ଜବତ କରୁନଥିଲେ। ତ ରାତି 2ଟା ଗାଡ଼ି ଧରିଲା ପାଇଁ ଗୋଟେ ଗାଡ଼ି ଫାଷ୍ଟରେ ଥିଲା, ସେ ଧୋକା ମାରିକିନା ପଳେଇଲା।
କାହା ଗାଡ଼ି ଧୋକା ମାରିଲା?
ଏମିତି ପିଣ୍ଟୁ ସ୍ୱାଇଁର।
ପିଣ୍ଟୁ ସାର୍ ଗାଡ଼ି ଧୋକା ମାରି ପଳେଇଲା।
ଧୋକା ମାରି ପଳେଇଲା। କାହାର କେମିତି ମାଡ଼ ହେଇଯାଇଛି, କ'ଣ ହେଇଯାଇଛି, ମୋ ଗୋଡ଼ରେ ବି ଏଇଠି ଦେଖନ୍ତୁ ମାଡ଼ ହେଇଯାଇଛି। ଆଉ ଗୋଟେ ଗାଡ଼ିକୁ ତ ଯାହା କିଛି ଦେଲୁ ଆମେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରିକିନା ତାକୁ ଧରେଇଲୁ ଯେ ସେ ଗାଡ଼ି ତ ଗଲା ଗଲା, ତାକୁ ଆଉ ଗୋଟେ ଗାଡ଼ିକୁ ବି ଧରବାର ଅଛି ଯେ ଆମେ ଆମର ଟିକେ ମାନେ ଆମ ଯାହା କିଛି କରିବୁ ଭଲ କରିବୁ ବୋଲିକିନା ଆମେ ଭାବୁଛୁ ଯେ ସରକାର ବି ଟିକେ ଆମ କଥା ଶୁଣନ୍ତୁ।
ଯେଉଁ ଗାଡ଼ି ଫେରାର ହେଲା, କେଉଁ ଗାଁରେ ଗାଡ଼ି ସେଟା?
ନୀଳାକାମ୍ବେରର।
ନୀଳକାନ୍ତ ପିଣ୍ଟୁ।
ପିଣ୍ଟୁ ସ୍ୱାଇଁ।
ଡ୍ରାଇଭରକୁ ଜାଣିଛ?
ଆଉ ଗୋଟେ ଗାଡ଼ି?
ଆଉ ଗୋଟେ ଗାଡ଼ି କାଳିଆ ପଣ୍ଡା କି କାଳିଆ ଦାସ, କାଳିଆ ଦାସ ଆଉ ଗୋଟେ ଗାଡ଼ି।
କୋଉ ଗାଁ?
ନୀଳାକାମ୍ବେରୁ।
ଜାଣିଛନ୍ତି ପୁରା?
ହଁ।
ସବୁଦିନ ସେ ଗାଡ଼ି ନଉ?
ଡ୍ରାଇଭର ଯେଉଁ ଧୋକା ମାରିକି ନେଲା ସେଇଟା ପେଟୁ ଡ୍ରାଇଭର।
କୋଉ ଗାଁରେ?
ନୀଳାକାମ୍ବେରୁ।
ସେ ଡ୍ରାଇଭରକୁ ଜାଣିଛ?
ହଁ।
ଅନ୍ୟପକ୍ଷରେ ଦ୍ୱିତୀୟ ଟ୍ରାକ୍ଟରଟି ଅଟକ ରଖି ବନ ବିଭାଗକୁ ଜିମା ଦେଇଛନ୍ତି। ଗ୍ରାମବାସୀଙ୍କର କହିବା ଅନୁଯାୟୀ ଦ୍ୱିତୀୟ ଟ୍ରାକ୍ଟରଟି କାଳିଆ ଦାସଙ୍କର, ଆଉ ପ୍ରାୟ ସବୁଦିନେ କିଛି ନା କିଛି କାଠ ଏହି ସାରିଆପଲ୍ଲୀ ଜଙ୍ଗଲରୁ ଚୋରା ଚାଲାଣ ହେଉଛି। ଏହା ପ୍ରତି ବନ ବିଭାଗ ଓ ପ୍ରଶାସନ ନଜର ରଖିବା ସହ ଜଙ୍ଗଲ କିପରି ସୁରକ୍ଷିତ ରହିବ ଆଉ ପରିବେଶ ସବୁଜ ସୁନ୍ଦର ରହିବ ତାହା ପ୍ରତି ଧ୍ୟାନ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ତୋ ନାଁ କ'ଣ?
ମଣିକରା।
କେଉଁ ଗାଁ?
ସାରିଆପାଲି।
କ'ଣ ହେଇଥିଲା କାଲି ରାତିରେ?
କାଲି ରାତିରେ ଦୁଇଟା ଗାଡ଼ି ଆସିଥିଲା। ଦୁଇଟା ଗାଡ଼ି ଆସିଥିଲାରୁ ଗୋଟେ ଗାଡ଼ିକୁ ତାକୁ ହାତ ମାରି ରଖିଲା ପାଇଁ ବି ସେ ମାନିଲା ନାହିଁ, ଧକ୍କା ଦେଇକି ପଳାଇଲା। ଆଉ ଗୋଟେ ଗାଡ଼ିକୁ ରଖିଲାରୁ ସେ ବି ଜବରଦସ୍ତରେ ଗୋଡ଼ ଚପେଇ ଦେଇକି ସେ ଜଣେ ପୁଅର ତାର ବି ଯିବାକୁ ଚେଷ୍ଟା କରିଥିଲା ପାଇଁ ଆମେ ତାକୁ ଧରିକି ରଖିଲୁ। ତାପରେ ଫରେଷ୍ଟ ଆଜ୍ଞାକୁ ବି ଫୋନ୍ କଲୁ, ସେ ବି ଆସିଲେ, ଫଟୋ ଉଠାଇଲେ, ଆରି କ'ଣ କହିକି ଗାଡ଼ିକି ନେଇଗଲା। ଏବେ ଗୋଟେ ଗାଡ଼ି ତ ଧରିଲା, ଆଉ ଗୋଟେ ଗାଡ଼ି ପଳାଇଲା।
କାର ଗାଡ଼ି ପଳେଇଲା?
ତାକୁ ସେ ପିଣ୍ଟୁ ସ୍ୱାଇଁର ଗାଡ଼ି ପଳାଇଲା। ସେ ଗାଡ଼ିକୁ ବି ଧରବାର ଦରକାର। ଏମିତି କରି କରି କେତେ ଥର କାଟି ନେଉଥିଲେ ବି ଆମେ ଗାଁର ଲୋକ କଥା ମାନୁନଥିଲେ। ସେଥିରୁ ରାତି ସାରା ଆମେ ଗାଁ ଯାକ ଲୋକ ମାଇକିନା ଅଣ୍ଡିରା ସବୁ ସମସ୍ତେ ଜଗିକି ରଖିଥିଲୁ ଗାଡ଼ି।
କାର ଗାଡ଼ି ଧରିଲେ କାଲି?
କାଲି କାଳିଆ ଦାସର ଗାଡ଼ି ଧରିଲୁ।
ସେ ଡ୍ରାଇଭର କିଏ ଥିଲେ ଜାଣିଛ?
ଡ୍ରାଇଭର ନାଁ ଜାଣିନୁ। ସେ ଡ୍ରାଇଭର ଥିଲା, ସେ ଡ୍ରାଇଭର ଏମିତି ଲୋକ ବେଡ଼ି ହେଲା ପାଇଁ ଡ୍ରାଇଭର ପଳାଇଲା। ଡ୍ରାଇଭର ପଳାଇଲାରୁ ସେ କାଳିଆ ଦାସ ନିଜେ ଏକା ଗାଡ଼ିରେ ଥିଲା, ତାର ନିଜ ଗାଡ଼ି ପାଇଁ ନିଜେ ଏକା ଥିଲା ସେ।
ପିଣ୍ଟୁ ସାର୍ ଗାଡ଼ିର ଡ୍ରାଇଭର କିଏ?
ପିଣ୍ଟୁ ସିଂର ଗାଡ଼ି ସେ ପେଟୁ ବୋଲିକି, ତାର ନିଜ ନାଁ ତ ଆମକୁ ଜଣା ନାହିଁ, ସେ ବାହାର ଲୋକ, ତାର ନାଁ ଡାକ ନାଁ ଜାଣା।
ସବୁଦିନ ଗାଡ଼ି ନେଉଛନ୍ତି?
ହଁ।
ସବୁଦିନ ନା?
ହଁ, ସବୁଦିନ ନେଉଛନ୍ତି ଗାଡ଼ି ଲଗେଇକି।
ସବୁଦିନ ରାତିରେ ନେଉଛନ୍ତି?
ରାତିରେ ନେଉଛନ୍ତି, ଦିନରେ ନେଉଛନ୍ତି।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12। ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।